Hello friends, welcome to Odia Tech Talk. ଆପଣ ବର୍ତ୍ତମାନ ନୂଆ ଯୋଜନା ବିଷୟରେ ଗୋଟେ ଜାଣିଥିବେ, ମାର୍କେଟରେ ଯେଉଁଟା ନ୍ୟୁଜ୍ରେ ଚାଲିଛି, ସିଏମ୍ କିଷାନ ଯୋଜନା। କିନ୍ତୁ ସିଏମ୍ କିଷାନ ଯୋଜନା ଆଗରୁ ଆମର ଥିଲା କାଳିଆ ଯୋଜନା। ତେଣୁ ବର୍ତ୍ତମାନ ସମସ୍ତେ କହୁଛନ୍ତି କାଳିଆ ଯୋଜନା ବନ୍ଦ ହେଇଯାଇଛି। ଏଇଟା ସତ କି ମିଛ, ଆସନ୍ତୁ ଜାଣିବା। ଆମର ବର୍ତ୍ତମାନ ଜାଣିଥିବେ, ଆମର krushak.odisha.gov website ଅଛି। ସେଟାକୁ ଆପଣ ସେଇ ୱେବସାଇଟ୍କି ଆପଣ ଯାଇପାରିବେ। ଆପଣ ଗଲେ ସେଠି ଦେଖିବେ ସିଏମ୍ ପାଇଁ, ମାନେ ଆମର କୃଷକଙ୍କ ପାଇଁ ଯେତିକି ବେନିଫିଟ୍ ସବୁ ଏଠି ଗୋଟେ ଲିଙ୍କରେ ଅଛି, ଯେମିତି ଗୋ ସୁଗମ, ଆପଣ କୃଷିକୁ ମ୍ୟାନେଜମେଣ୍ଟ କରିବା ପାଇଁ, କାଳିଆ ଯୋଜନା ଯେମିତି ସ୍କିମ୍, ଭଲ ସ୍କିମ୍ ଦେବା ପାଇଁ, ଚାଷୀମାନଙ୍କୁ ଇଏ କରିବା ପାଇଁ, ଆମ କୃଷି ସବୁ ଇନଫର୍ମେସନ୍ ଦେବା ପାଇଁ, MPIS ବି ସେମିତିଆ ୱେବସାଇଟ୍ ଯେଉଁଟା ହେଲ୍ପ କରେ କୃଷକମାନଙ୍କ ପାଇଁ। ଏସବୁ ଲିଙ୍କ ଏଠୁ ଦିଆହେଇଛି। ସର୍ଭିସ୍ ଆପଣ ଧର ଯେଉଁ ଗୋ ସୁଗମରେ କ୍ଲିକ୍ କରିବେ, ଗୋ ସୁଗମରେ ଆପଣ ସବୁଠି ଗଲେ ଯାଇକି ଦେଖିପାରିବେ Government of Odisha Unified Gateway for Agriculture Management। ସେମିତି ଆପଣ ଆମ କୃଷିକି ଯାଇକି ଲିଙ୍କ କଲେ ଆମ କୃଷିରେ କୃଷି ବିଷୟରେ ସବୁ ଇନଫର୍ମେସନ୍ ଦେବ। ଧରାଯାଉ MPSକୁ ଯାଇକି କ୍ଲିକ୍ କଲେ ଆପଣଙ୍କର ସବୁ ପ୍ରାଇସ୍ ଡିସିମେସନ୍ ଡ୍ୟାସବୋର୍ଡ଼, କେମିତି କ'ଣ କେଉଁ ମାର୍କେଟରେ କ'ଣ ଚାଲିଛି, ସେଇଟା ସବୁ ଇନଫର୍ମେସନ୍ ଦେବ। କିନ୍ତୁ ଆମର କାଳିଆ ଯୋଜନା ଯେଉଁଟା ସ୍କିମ୍ ବେନିଫିଟ୍ ଦେଉଥିଲା କୃଷକମାନଙ୍କୁ, ତାକୁ ଲିଙ୍କ କଲେ "The file or directory not found", ମାନେ କାଳିଆ ଯୋଜନା ତାକୁ ଲିଙ୍କରୁ କାଢ଼ି ଦିଆଯାଇଛି। ଆପଣ ଭାବୁଥିବେ ଏଇ ୱେବସାଇଟ୍ ହୁଏତ ଅପଡେଟ୍ ହେଇନଥାଇପାରେ, କିନ୍ତୁ ଏଇ ୱେବସାଇଟ୍ ଅପଡେଟ୍। ଦେଖନ୍ତୁ, ଆମର ସିଏମ୍ଙ୍କର ଫଟୋ ଅଛି, ସବୁକିଛି ଇନଫର୍ମେସନ୍ ଅଛି, କେବଳ କାଳିଆ ଲିଙ୍କଟାକୁ କାଢ଼ି ଦିଆଯାଇଛି। ତା ମାନେ କାଳିଆ ଯୋଜନା 100% ବନ୍ଦ ହେଇଯିବ। କାଳିଆ ଯୋଜନା ବଦଳରେ ଅଲଗା କ'ଣ ଯୋଜନା ଆସିବ? ସିଏମ୍ କିଷାନ ଯୋଜନା। ସିଏମ୍ କିଷାନ ଯୋଜନା କ'ଣ, ଆସନ୍ତୁ ଜାଣିବା। ଏଇଟା ଜେନେରାଲି ଇନଫର୍ମେସନ୍ ଯେତିକି ମାର୍କେଟରେ ଅଛି ସେ ଅନୁଯାୟୀ କହୁଛି। ସିଏମ୍ କିଷାନ ଯୋଜନା ବର୍ତ୍ତମାନ ଏଇଟା କନକ ନ୍ୟୁଜ୍ରେ ଆସିଛି। ସିଏମ୍ ଯୋଜନା ଆସିଲେ କେବେ ଆସିବ? ନୂଆଖାଇରେ ଷ୍ଟାର୍ଟ ହେବ ସିଏମ୍ ଯୋଜନା। କିଷାନ ଟଙ୍କା ମିଳିବ ସେମାନେ ଡିକ୍ଲେୟାର କରିବେ, କିନ୍ତୁ ସିଏମ୍ କିଷାନ ନୂଆଖାଇରେ ସେମାନେ ଷ୍ଟାର୍ଟ। ଯେତେବେଳେ ସୁଭଦ୍ରା ଯୋଜନା ଚାଲିଛି, ସୁଭଦ୍ରା ଯୋଜନା ସରିଲା ପରେ ସିଏମ୍ କିଷାନ ଯୋଜନା ସେମାନେ ରିଲିଜ୍ କରିବେ। ତା ଭିତରେ ସବୁ ଇନଫର୍ମେସନ୍ କାଢ଼ି ସେମାନେ ନୂଆଖାଇରେ ପଇସା ଦେବେ ବୋଲି ପ୍ଲାନ୍ କରିଛନ୍ତି। ବର୍ତ୍ତମାନ ସେମାନେ କେତେ କ'ଣ ଟଙ୍କା ଦେବେ ସେଟା ଏଇଟା ଜେନେରାଲ ଗୋଟିଏ ଇନଫର୍ମେସନ୍ ମୁଁ ଦେଉଛି। ମୁଁ ଆ ବିଷୟରେ ସିଏମ୍ କିଷାନର ପୁରା ଅପଡେଟେଡ୍ ଭିଡ଼ିଓ ଧରିକି ଆସିବି, ଯେଉଁଟାକି କ'ଣ କେଉଁ ଚାଷୀ କେମିତି ଆପ୍ଲାଏ କରିବେ, କେମିତି କ'ଣ। ଥରେ କିଛିଟା ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ମାର୍କେଟକୁ ଆସିଲା ପରେ। କିନ୍ତୁ ଏଇଟା ହେଉଛି ବର୍ତ୍ତମାନ କନକ ନ୍ୟୁଜ୍ରେ ଯେତିକି ଇନଫର୍ମେସନ୍ ଅଛି, ସେ ଯେତିକି ରିଲିଜ୍ କରିଛନ୍ତି, ସେମାନେ 12,500 ଟଙ୍କା ଦେବେ। ଏଇଟା ମାନେ ଭୂମିହୀନ ଚାଷୀ, ଭୂମିହୀନ ଚାଷୀ କେବଳ ନାହାନ୍ତି, କ୍ଷୁଦ୍ର ଚାଷୀ ବି ଅଛନ୍ତି, ସେମାନଙ୍କୁ ଦିଆହେବ। ଆଉ ଯେଉଁ କାଳିଆ ଯୋଜନାର ଅଲଗା ସବୁ ସ୍କିମ୍ ଥିଲା, ଲୋନ୍ ଫୋନ୍, ତା ବିଷୟରେ ବି ସବୁ ଏଇଟା ଜଣାହେବ। ତେଣୁ ବର୍ତ୍ତମାନ ସେମାନେ ନୂଆ ଯୋଜନା କାଳିଆ ଯୋଜନା ବଦଳରେ ସିଏମ୍ କିଷାନ ଯୋଜନା ଆସୁଛି। ସେଇ ଯୋଜନାଟି ବର୍ତ୍ତମାନ ଲାଗୁ ହେବ ଆଉ ଚାଷୀମାନଙ୍କୁ ତାଙ୍କର ସବସିଡ଼ି ଅନୁଯାୟୀ ଯେତିକି ପଇସା ଦେବା କଥା ଦେବ। ତେଣୁ ଏଇ ଯୋଜନା ବିଷୟରେ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଗୋଟେ ଫୁଲ୍ ଭିଡ଼ିଓ ତାର ଡିଟେଲ୍ସ ଧରିକି ଆସନ୍ତି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ମୁଁ ତାକୁ ପୁରା ଭଲ ଭିଡ଼ିଓଟେ, ପୁରା କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁ ଜିନିଷ ଧରିକି ଆସିବି। ଆଉ ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, please like and subscribe to my channel.